ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ସହିତ ବସ୍ତା, ବାଲିଆପାଳ, ଜଳେଶ୍ୱର ଅଞ୍ଚଳରେ ଲକଡାଉନର ପ୍ରଭାବ। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ହେବା ସହିତ ଅନ୍ୟ ସମସ୍ତ ଦୋକାନ ବନ୍ଦ। ବଜାରକୁ ଲୋକେ ସଉଦା ନେବାକୁ ଚାଲି ଚାଲି ଆସୁଥିବା ବେଳେ ବସ୍ତା ଅଞ୍ଚଳରେ ସଉଦା ଦୋକାନମାନଙ୍କରେ ସାମାନ୍ୟ ଗହଳି ରହିଛି। ପ୍ରଶାସନ ତତ୍ପର ରହିଛନ୍ତି। ସୂଚନା ଅନୁଯାୟୀ, କରୋନା ମହାମାରୀ ରାଜ୍ୟରେ ଦ୍ରୁତଗତିରେ ବୃଦ୍ଧି ଘଟୁଥିବାରୁ ଏହାକୁ ବ୍ରେକ୍ ଦେବା ପାଇଁ ରାଜ୍ୟ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏହି ସମୟରେ ପନିପରିବା ଦୋକାନ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନ ଖୋଲା ରହିବା ନିର୍ଦ୍ଦେଶ ରହିଛି। ତେବେ ଏହାର ପ୍ରଭାବ ବସ୍ତା ଅଞ୍ଚଳରେ ଦେଖିବାକୁ ମିଳିଛି। ସକାଳ ସମୟରେ ପରିବା ଓ ମାଛ ମାର୍କେଟରେ ସାମାନ୍ୟ ଗହଳି ଦେଖିବାକୁ ମିଳିଥିଲା। ମାତ୍ର ବସ୍ତା ତହସିଲଦାର ଓ ବସ୍ତା ପୋଲିସ ତତ୍ପର ହୋଇ ଚେକିଂ କରୁଥିବା ଦେଖିବାକୁ ମିଳିଛି। ବହୁ ଲୋକ ବିନା କାରଣରେ ରାସ୍ତାରେ ଯାଆସ କରୁଥିବା ଅମାନିଆକୁ ସାବାଡ଼ କରିବା ସହିତ ଫାଇନ୍ ଆଦାୟ କରୁଥିବା ଦେଖିବାକୁ ମିଳିଛି।
କାହିଁକି ଅଟକିଛନ୍ତି?
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।